ଓଡ଼ିଆ ଭାଷା ସାହିତ୍ୟର ବିଚିତ୍ର ବିନ୍ଧାଣୀ, ଏ ଜାତିର ପ୍ରଣମ୍ୟ ପୁରୁଷ, ସମଗ୍ର ଓଡ଼ିଆ ଜାତିର ଯିଏ ନମସ୍ୟ ସାରସ୍ୱତ ସାଧକ, ରାଧାକୃଷ୍ଣ ପ୍ରେମ ଲୀଳାକୁ ସମଗ୍ର ଓଡ଼ିଶାରେ ପ୍ରବାହିତ କରି ଯେ ଯଶସ୍ୱୀ ଯଶସ୍ନାତ ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହାରଙ୍କର ଆଜି ହେଉଛି ପବିତ୍ର ଜୟନ୍ତୀ। ଯାଜପୁରରୁ ବାଲିଆ ଆଜି ଚଳଚଞ୍ଚଳ ଏବଂ ଏ ପରିପ୍ରେକ୍ଷୀରେ ଆପଣମାନେ ଜାଣନ୍ତି, ଓଡ଼ିଶା ଓଡ଼ିଆ ସାହିତ୍ୟକୁ ଯେଉଁମାନେ ରୁଦ୍ଧିବନ୍ତ ପ୍ରାଚୁର୍ଯ୍ୟବନ୍ତ କରିଛନ୍ତି, ସେମାନଙ୍କ ଭିତରେ ଅଭିମନ୍ୟୁ ହେଉଛନ୍ତି ଏକ ଅନନ୍ୟ। ସମଗ୍ର ଓଡ଼ିଆ ସାହିତ୍ୟରେ ତିନି ଜଣ ବ୍ୟକ୍ତି ଯିଏ ରାଧାକୃଷ୍ଣଙ୍କ ପ୍ରେମ ଲୀଳାକୁ ପ୍ରବାହିତ କରି ସମଗ୍ର ଓଡ଼ିଆ ଜାତିକୁ ରସସିକ୍ତ କରିଛନ୍ତି ଏବଂ ବିଶେଷ କରି ଅଭିମନ୍ୟୁଙ୍କର ଯେଉଁ ବିଦଗ୍ଧ ଚିନ୍ତାମଣି, ତାହା ହେଉଛି ଏ ଜାତିର ଏକ ହିଡେନ୍ ଟ୍ରେଜର, ଗୁପ୍ତଧନ। ରାଧାକୃଷ୍ଣଙ୍କର ଭାବ ଭଙ୍ଗୀ, ପ୍ରେମ ଲୀଳା ଏବଂ ସମର୍ପିତ ଭାବକୁ ସେ ସମସ୍ତଙ୍କ ହୃଦୟ ଭିତରେ ସଞ୍ଚାରିତ କରିଛନ୍ତି। ମୋର ମନେ ପଡ଼େ, ବିଦଗ୍ଧ ବିଦଗ୍ଧ ଚିନ୍ତା ମଣିଏ ପ୍ରବନ୍ଧ, ବୋଧଙ୍କୁ ବୋଧିଲା ପ୍ରାୟେ ଅଜ୍ଞ ଏଥି ଅନ୍ଧ, ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କରବ ତରି। ମହାପ୍ରଭୁ ରାଧାକୃଷ୍ଣଙ୍କର ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କରିବା ପାଇଁ ଯୋଉ ପ୍ରଭୁ ଧରାବତରଣ କରି ଯୋଉ ମାନବୀୟ ଲୀଳା ସୃଷ୍ଟି କରିଥିଲେ, ତାହାକୁ ନିଖୁଣ ଭାବରେ ବର୍ଣ୍ଣନା କରିଛନ୍ତି ଅଭିମନ୍ୟୁ। ତାଙ୍କର ପଦଲାଳିତ୍ୟ, ତାଙ୍କର ଶବଦାଳଙ୍କର, ତାଙ୍କର ଅର୍ଥ ଗୌରବ, ତାଙ୍କର କାବିକ ଛଟା, ଯାହାକୁ ଦେଖିଦେଲେ ଗୋଟେ ପାଠକ ହୃଦୟ ରସସିକ୍ତ ହେଇଯାଏ। ସେଇଥିପାଇଁ ତ ସୁନ୍ଦର ଭାବରେ ଈଶ୍ୱର ପରମ କୃଷ୍ଣ ସଚିଦାନନ୍ଦ ବିଗ୍ରହ ଅନାଦିରାଦି ଗୋବିନ୍ଦ ସର୍ବ କାରଣ କାରଣ। ଆଉ ବିଶେଷ କରି ରାଧାଙ୍କୁ ଅତ୍ୟନ୍ତ ମାର୍ମିକ ଭାବରେ, ନିଖୁଣ ଭାବରେ ବର୍ଣ୍ଣନା କରିଥିବା କବି ହେଉଛନ୍ତି ଅଭିମନ୍ୟୁ। ରାଧା ପ୍ରେମ ଠାରୁ ପ୍ରେମ ଆଉ ଜଗତରେ ନାହିଁ, ରାଧା ଭାବ ଠାରୁ ଭାବ ଆଉ ଜଗତରେ କିଛି ନାହିଁ। ଅଭିମନ୍ୟୁଙ୍କ ଭାଷାରେ, ଗଳାମାଳା ମୋର ନିଅ, ଗିରିବର ଧାରୀ ଗଳାରେ ଦିଅ ସଜନୀ ଗୋ, ଶୁଭେ କୁଞ୍ଜକୁ ବିଜେ କରାଅ ସଜନୀ ଗୋ, ଚିତ୍ତକୁ ଦେଇଛି ବିକି ଚାକର କରି ରଖନ୍ତୁ ଏଣିକି ସଜନୀ ଗୋ, କହ ଯାଇ ତୁ ବେଣୁ ପାଣିକି ସଜନୀ ଗୋ। ଏଇଭଳି ଭାବରେ ରାଧାକୃଷ୍ଣଙ୍କର ଯେଉଁ ଅମୀୟ ମନ୍ଦାକିନୀ ପ୍ରବାହିତ କରିଛନ୍ତି, ତାହା ବିଶେଷ କରି ସମଗ୍ର ଓଡ଼ିଆ ଜାତି ପାଇଁ ମାର୍ମିକ, ମନୋଜ୍ଞ ଓ ମଞ୍ଜୁଳ।